2 ଦିନିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ରାକ୍ଷୀ ବାନ୍ଧିଲେ। ବ୍ରହ୍ମପୁରର ବିଶାଳ ତିରଙ୍ଗା ରାଲିରେ ହେଲେ ସାମିଲ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ବି ଲୋକାର୍ପଣ କଲେ। ଦର୍ଶକ ବନ୍ଧୁ, 2 ଦିନିଆ ଗଞ୍ଜାମ ଗସ୍ତ ଅବସରରେ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆଉ ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ରାଜ୍ୟପାଳଙ୍କ ସହିତ ଉଚ୍ଚଶିକ୍ଷା ଏବଂ ପରିବହନ ମନ୍ତ୍ରୀ। ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିସାରିବା ପରେ ମନ୍ଦିର ପରିସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାକ୍ଷୀ ବାନ୍ଧିଥିଲେ ମହିଳାମାନେ। ଆଉ ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଗୋଟେ ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠିକାର ପ୍ରସିଦ୍ଧ ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ମିଳିଲା। ମାଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ, ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ ସେପଟେ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ବ୍ରହ୍ମପୁରରେ ଆୟୋଜିତ ବିଶାଳ ତିରଙ୍ଗା ରାଲିରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜା ବାଣ ରୋଷଣୀ ସହିତ ବିରାଟ ପଟୁଆରା ବାହାରିଥିଲା। ଆଉ ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଉଡ଼ି ଗାଁ ସ୍ଥିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ, ଯେଉଁ କାର୍ଯ୍ୟକ୍ରମରେ 780 କୋଟି ଟଙ୍କାରେ ନବନିର୍ମିତ କୋଠା ସହ ବହୁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ।
ଆଜି 9 ଅଗଷ୍ଟ ଏକ ପବିତ୍ର ଦିନ। 1942 ମସିହାରେ ଆଜି ଦିନରେ ଇଂରେଜମାନଙ୍କୁ ଭାରତ ଛାଡ଼ିକି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା। 9 ଅଗଷ୍ଟ ସେଇପାଇଁ ଏ କ୍ରାନ୍ତିର ଦିନ, ଏ ଦେଶପ୍ରେମର ଦିନ, ଏ ଉତ୍ସାହର ଦିନ। ଆଜି ବି 8 ଦଶକ ପରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ସ୍ୱାଭିମାନୀ କରିବା ପାଇଁ, ଭାରତର ନାଁକୁ ଦୁନିଆରେ ଏକ ନମ୍ବର କରିବା ପାଇଁ ଆଉ ଥରେ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ସେଇପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ତିରଙ୍ଗା ଯାତ୍ରାର ଆଜି ବି ଆବଶ୍ୟକତା ଅଛି। ଯେତେବେଳେ ଆଉ 6 ଦିନ ପରେ ଆମେ ଦେଶର 79 ସ୍ୱତନ୍ତ୍ରତା ଦିବସ ମନେଇବା, ସେ ସମୟରେ ୟାର ପ୍ରାସଙ୍ଗିକତା ଆହୁରି ବଢୁଛି। ଆଜି ଯୋଉ ଭଳିଆ ଭାବେ ବୈଶ୍ୱିକ ସ୍ଥିତି ଅଛି, ଭାରତ ନିଜର ଅର୍ଥନୀତିକୁ, ନିଜର ଲୋକଙ୍କୁ, ନିଜର ଯୁବକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି।
ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତାକାଲି ଛତ୍ରପୁର ସ୍ଥିତ ମାଟିଖାଲରେ ଇରେଲ ପ୍ଲାଣ୍ଟ ପରିସରରେ ଡିସାଲିନେସନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଯେଉଁ ପ୍ରକଳ୍ପ ମାଧ୍ୟମରେ ସମୁଦ୍ରର ଲୁଣି ପାଣିକୁ ମଧୁର ଜଳ ଭାବରେ ପରିଣତ କରାଯିବ, ଆଉ ଯାହାକୁ ଗଞ୍ଜାମ ଜିଲ୍ଲାବାସୀ ବ୍ୟବହାର କରିବେ। ଆଉ ଏହାପରେ ଛତ୍ରପୁରରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଲୋକଙ୍କୁ ଉଦ୍ବୋଧନ ଦେବେ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।